ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ 42ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ doctor Ganesh Prasad Behera, founder chairman, ଉତ୍କଳ ଇଣ୍ଟରନ୍ୟାସନାଲ school, Choudwar, Cuttack. ଆଜି ଆମେ ସମ୍ବାଦ ପରିବାରକୁ ବହୁତ ଧନ୍ୟବାଦ ଦେବୁ, ବିଶେଷ କରି ତନୟା ପଟ୍ଟନାୟକ ମ୍ୟାମକୁ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କୁ। ତାଙ୍କର ଏକ ଅଭିନବ ପ୍ରୟାସ, ସାରା ଓଡ଼ିଶା ବର୍ଷରେ କୁନି କୁନି ପିଲାମାନଙ୍କୁ ନେଇକି ଏହି ପ୍ରତିଯୋଗିତା, ଯେଉଁଥିରେ ପ୍ରଥମରୁ ପଞ୍ଚମ ଯାଏ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କ ପାଇଁ ହସ୍ତାକ୍ଷର ଏବଂ ନବମ, ଦଶମ ପିଲାଙ୍କ ପାଇଁ ଭାଷା ଜ୍ଞାନ ଏବଂ ପ୍ରବନ୍ଧର ପ୍ରତିଯୋଗିତା କରାଯାଇଥିଲା। ଏବଂ ଆମର ବିଶେଷ ଧନ୍ୟବାଦ ଦେବୁ ସୁବ୍ରତ ସାମଲ ସାର୍ଙ୍କୁ, ଯିଏକି ଚୌଦ୍ୱାରର ସମ୍ବାଦର ପ୍ରତିନିଧି। ସେ ବହୁତ ଭଲ ଭାବେ ଏହାକୁ ଆୟୋଜନ କରିଥିଲେ ଏବଂ ଆମର ସମଗ୍ର ଚୌଦ୍ୱାରରୁ ବହୁତ ପିଲା ଏଠାରେ ଭାଗ ନେଇଥିଲେ। ଏବଂ ସବୁଠାରୁ ଖୁସିର କଥା ହେଲା ଯେ ଜୀବନରେ ବହୁତ ଲୋକ ବହୁତ କିଛି କମେଇଥିଲେ ମଧ୍ୟ ତା ମଧ୍ୟରୁ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ହେଉଛନ୍ତି ଜଣେ ନିଆରା ବ୍ୟକ୍ତିତ୍ୱ, ଯିଏକି ବନାରସ ହିନ୍ଦୁ ୟୁନିଭର୍ସିଟିରୁ ପାଠ ପଢ଼ି ଜଣେ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ତାଙ୍କର ରାଜ୍ୟ ପ୍ରତି ଏବଂ ଭାଷା ପ୍ରତି ଯେଉଁ ଭଲ ପାଇବା ଏବଂ ଓଡ଼ିଶାରେ ଛାଡ଼ିଦେଲେ ସାରା ଭାରତବର୍ଷରେ ବହୁତ କମ୍ ରାଜନୀତି ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ବିଧାନସଭା, ଲୋକସଭା ଏବଂ ରାଜ୍ୟସଭା, ଅର୍ଥାତ୍ ତିନିଟା ସଦନର ସେ ମେମ୍ବର ହେଇପାରିଛନ୍ତି। ଏଇଟା ହେଉଛି ତାଙ୍କର ଜୀବନର ଗୋଟେ ବଡ଼ ଉପଲବ୍ଧିତା। ଏବଂ ତାଙ୍କର କୋମଳ କଥା ସମାଜକୁ ଅନୁପ୍ରାଣିତ କରିବା ଏବଂ ବିଶେଷ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଓଡ଼ିଶାକୁ ଯେଉଁ ଭଲ ପାଇବା, ତାହା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଭୁ ସୌମ୍ୟରଞ୍ଜନ ସାର୍ଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛୁ। ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ସୁସ୍ଥ ଏବଂ ନିରୋଗ ରୁହନ୍ତୁ ଏବଂ ଏଇଭଳି ଭାବେ ସମାଜର ସେବା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଚୌଦ୍ୱାର ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଚୌଦ୍ୱାର ଅଞ୍ଚଳର 237 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଚିତ୍ରାଙ୍କନରେ 102 ଜଣ, ଓଡ଼ିଆ ହସ୍ତାକ୍ଷରରେ 117 ଜଣ ଓ ଓଡ଼ିଆ ଭାଷା ଜ୍ଞାନରେ 18 ଜଣ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଗଣେଶ ପ୍ରସାଦ ବେହେରା, ବିଦ୍ୟୁତ ବିଭାଗର ଏସଡିଓ ବିଶ୍ୱରଞ୍ଜନ ଦେହୁରୀ ଉପସ୍ଥିତ ରହି ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ।
ବିଶ୍ୱରଞ୍ଜନ ଦେଉରୀ, ନିର୍ବାହୀ ଯନ୍ତ୍ରୀ, ଟିପିସିଓଡିଏଲ୍, ଚୌଦ୍ୱାର ବିଦ୍ୟୁତ ଉପଖଣ୍ଡ। ନିହାତି ଭାବରେ ମୁଁ ଗୋଟେ ଅତିଥି ଭାବରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ନିଜକୁ ପାଇ ଆମ ଓଡ଼ିଶା ସମ୍ବାଦ ତରଫରୁ ଯେଉଁ ପ୍ରତିଯୋଗିତା ହେଇଛି 20-22ଟା ସ୍କୁଲର ପିଲାମାନଙ୍କୁ ନେଇ, ନିହାତି ଭାବରେ ବହୁତ ଆନନ୍ଦର କଥା। ଏବଂ ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ପରିବେଶ ସୃଷ୍ଟି କରିବା ପାଇଁ ମନ ଭିତରେ ଗୋଟେ ଆନ୍ଦୋଳନ ହେବା ଦରକାର। ନିହାତି ଭାବରେ ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ମନୋଭାବ ରହିଲେ ହିଁ ଆମ ଶିକ୍ଷାର ଉନ୍ନତି ହେବା ସହିତ ବିଦ୍ୟାଳୟର ଉନ୍ନତି ହେବ ଏବଂ ସମାଜର ଉନ୍ନତି ହେଇପାରିବ।
ସୁବ୍ରତ ସାମଲ, ସମ୍ବାଦ ପ୍ରତିନିଧି, ଚୌଦ୍ୱାର। ପ୍ରତିବର୍ଷ ଭଳି ଏଥର ସମ୍ବାଦ ଆମ ଓଡ଼ିଶା ତରଫରୁ ଆଜି ଚିତ୍ରାଙ୍କନ, ଭାଷା, ଓଡ଼ିଆ ପ୍ରବନ୍ଧ ଭାଷା ଜ୍ଞାନ ଏବଂ ଓଡ଼ିଆ ହସ୍ତାକ୍ଷର, ଏହି ତିନୋଟି ବିଭାଗରେ ଚୌଦ୍ୱାରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ଚୌଦ୍ୱାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଯେଉଁ ସେଣ୍ଟର କରାଯାଇଥିଲା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ବାରିପଦାରେ, ଆଜି ପାଗ ଭଲ ଥିବାରୁ ସମସ୍ତ ଛାତ୍ରଛାତ୍ରୀମାନେ ଅତି ସୁରୁଖୁରୁରେ ଆସି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଁ ଧନ୍ୟବାଦ ଦେବି ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କର ଅଭିଭାବକ, ଅଭିଭାବିକା ଏବଂ ପ୍ରତ୍ୟେକ ବିଦ୍ୟାଳୟର, ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଅଂଶଗ୍ରହଣ କଲେ, ସେମାନଙ୍କର ପ୍ରଧାନ ଶିକ୍ଷକ ଏବଂ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ସମ୍ବାଦ ପରିବାର ତରଫରୁ ମୁଁ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପରିବାରର ଅଧ୍ୟକ୍ଷ ଡକ୍ଟର ଗଣେଶ ପ୍ରସାଦ ବେହେରାଙ୍କୁ କୃତଜ୍ଞତା ଜଣାଉଛି। ସେ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କର ବିଦ୍ୟାଳୟରେ ସେଣ୍ଟର କରି ଏ ପ୍ରତିଯୋଗିତାକୁ ଆୟୋଜନ କରିବା ପାଇଁ ଏବଂ ଅତି ସୁନ୍ଦର ଭାବରେ ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରବିବାର ଛୁଟି ଦିନ ଥାଇ ମଧ୍ୟ ସେମାନେ ଆସି ପ୍ରତିଯୋଗିତାରେ ସହଯୋଗ କରିଥିବାରୁ ତାଙ୍କୁ ସମ୍ବାଦ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ଆଜି ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ପୌରାଞ୍ଚଳରେ ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହେଲା, ତିନୋଟି ବିଭାଗରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ, ସେମାନଙ୍କର ସମସ୍ତ ଖାତା ଆମର ସମ୍ବାଦ ଭୁବନେଶ୍ୱର ଅଫିସକୁ ଯିବ ଏବଂ ସେଠାରେ ପୁନଃ ମୂଲ୍ୟାଙ୍କନ କରାଯିବ। ତା ମଧ୍ୟରୁ ରାଜ୍ୟ ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବଛାଯାଇ ସେମାନଙ୍କୁ ମଧ୍ୟ ଭୁବନେଶ୍ୱରରେ ପୁରସ୍କୃତ କରାଯିବ। ଦେଖନ୍ତୁ, ଚୌଦ୍ୱାର ତ ଇତିହାସ ଅଛି। 2023 ମସିହାରେ ଏଇ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଯେତେବେଳେ ସେଣ୍ଟର ହେଇଥିଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାନ୍ଧୀ ଛକର ଅନ୍ୱେଷା ଷଡ଼ଙ୍ଗୀ, ଯିଏ ଓଡ଼ିଆ ହସ୍ତାକ୍ଷରରେ ଏଠି ଆମ ସେଣ୍ଟରରେ ଯିଏ ପ୍ରଥମ ହେଇଥିଲେ, ସେ ବର୍ଷ ସେ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତେଣୁ ଆଶା କରୁଛୁ ଏ ବର୍ଷ ମଧ୍ୟ ରାଜ୍ୟସ୍ତରରେ ଏ ସେଣ୍ଟରର କୃତି ପ୍ରତିଯୋଗୀ ଭିତରୁ କିଛି ନିଶ୍ଚିତ ଭାବରେ ସଫଳତା ପାଇବେ।
ମୁଁ ଅନନ୍ୟା ଷଡ଼ଙ୍ଗୀ, ଦଶମ ଶ୍ରେଣୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାର ଛାତ୍ରୀ ଅଟେ। ଆଜି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ବାଣୀପଦାରେ ଯୋଉ ଆମର ସମ୍ବାଦ ଆମ ଓଡ଼ିଶାର ବାର୍ଷିକ ଉତ୍ସବ ହେଇଥିଲା, ତା ଦେହରେ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରିଥିଲି। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛି। ଖୁସି ଅଛି ବହୁତ। ୟା ପୂର୍ବ ବର୍ଷ, ୟା 2023 ମସିହାରେ ଯୋଉ ବାର୍ଷିକ ଉତ୍ସବ ହେଇଥିଲା, ସେଥିରେ ମୁଁ ଏଇ ବିଦ୍ୟାଳୟରେ ହୋଇଥିଲା ଅନୁଷ୍ଠିତ, ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି ଏବଂ ରାଜ୍ୟସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ସାଙ୍ଗମାନଙ୍କୁ ଏହା ମେସେଜ ଦେବି କି ସବୁବେଳେ ପରିଶ୍ରମ କରନ୍ତୁ। ଗୋଟେ ୱାର୍ଡ ଅଛି କି ନେଭର ଗିଭ୍ ଅପ୍। ସବୁବେଳେ ଯଦି କୌଣସି କାର୍ଯ୍ୟରେ ଯଦି ଫେଲୁଅର ହଉଛନ୍ତି, ତେବେ ସେଇ କାର୍ଯ୍ୟରେ ନିଜର ଦକ୍ଷତାକୁ ସେହିପରି ପ୍ରଦର୍ଶନ କରି ଚାଲନ୍ତୁ, ନିଶ୍ଚୟ ସଫଳତା ମିଳିବ।
ସମ୍ବାଦର ପ୍ରତିନିଧି ସୁବ୍ରତ ସାମଲ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବା ସହିତ ସମସ୍ତ ପ୍ରତିଯୋଗୀଙ୍କୁ ଆଶ୍ୱାସନାମୂଳକ ମାନପତ୍ର ପ୍ରଦାନ କରାଯାଇଥିଲା।